କିସ ଆଣିବି?
ସେଇଠି ଯା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ।
ମମି, ପିଆଜ ଆଣ, ପିଆଜ ଆଣ, ପିଆଜ।
ପିଆଜ ଖାଆନ୍ତିନି।
ଗାଡ଼ିଟା ଯଦି ପକାବ ତାହେଲେ ପକାବ, ସମାନ ଜିନିଷ ଗୋଟେ ପ୍ଲେଟ୍ ଟାଇପ୍ର ପକେଇବ, ମନେ ରହିବ।
ଏଟା ମୋ
ଟିକେ ବଡ଼ ଆକାର ଯୋଉଟା ସେଠି କଲେ ମସଲା ମୁଠେ ଗୋଟେ ମାରିଦେତେ।
ସାଙ୍ଗମାନେ, ବାବା ଆମର ଡାଳ ହାଣିକି ନେଉଛନ୍ତି ଘୋଷାଡ଼ି ଘୋଷାଡ଼ି। ବାବୁ, କଣ୍ଟା ଯାକ ସେରାକ।
କିସ ଆଣିବି?
ତୁ ମାଛ ଖାଇବୁ?
ହୁଁ।
ମାଛ ଖାଇବୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଭଜା ବସେଇଛି। ଦେଖିବା ବାବା ଆଉ ମୋ ପୁଅ କ'ଣ କରୁଛନ୍ତି ବାରିରେ। ଦେଖନ୍ତୁ, ଏଇଟା ଗଛ ଲଗା ହଉଛି। ବାବା, ସେପଟେ ଗୋଟେ ବୁଢା କୁକୁରଟେ କୁକୁଡ଼ା ଘର ପାଖରେ। ହଁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହଉଛି, ଗଳୁଛି ଘର ଆମର ଗୋଟା। ଦେଖନ୍ତୁ ସାଙ୍ଗମାନେ, ଗଛ ଲଗେଇବା ପାଇଁ ସବୁ ଖୋଳା ହେଇଥିଲା, ସେ ଖୋଳା ଯାକରେ ପାଣି ଭର୍ତ୍ତି ହେଇଯାଇଛି ବର୍ଷାରେ। ଏଠି ଗୋଟେ ଗଛ ଥିଲା, ତାକୁ କାଟା ହେଇଯାଇଛି। ଟିଣ ଉପରୁ ପାଣି ପଡୁଛି। ଦେଖନ୍ତୁ ସାଙ୍ଗମାନେ, ମସଲାର ଫୁଟା ଆସିଲାଣି, ଆମେ ସେଥିରେ ମାଛ ଦେଇଦେବା। ଭାତ ବସିଛି ସେପଟେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ମାଛ ଦେଇଦେଲି। ମାଛ ଦେଇ ସାରିଲା ପରେ ଆଉ ଗୋଟେ ଦୁଇଟା ଫୁଟ ଆସିବ। ଆସି ସାରିଲା ପରେ ତରକାରୀ ହେଇଯିବ। ମସଲା ପାଣିଟା ଆଉ ଟିକିଏ ମରିବ, ତାହେଲେ ତରକାରୀ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ଗୋଟେ ଆମ୍ବୁଲ ଦେଉଛି। ଆମ୍ବୁଲ ଦେଲେ ଆମ୍ବୁଲର ଖଟା ଟିକେ ଭଲ ଲାଗେ। ଜ୍ୱର ହେଇଥିଲା, ଜ୍ୱର ପାଟିକି ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ସେଥିରେ ଗୋଟେ ଆମ୍ବୁଲ ଦେଇଦେଲି। ଖଟା ଖଟା ମାଛ ତରକାରୀ ଭଲ ଲାଗିବ। ଆମର ଏଠି ଭାତ ହେଇସାରିଲାଣି, ଭାତକୁ ଗାଳି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ତରକାରୀ ହେଇସାରିଲାଣି। ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଥିରେ ଆଉ ଗୋଟେ ମାଛ ଭଜା ହେବ। ଦେଖନ୍ତୁ।